ଭିଜିଲାନ୍ସ ଜାଲରେ ଜୁନିୟର ମାଇନିଂ ଅଫିସର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେନ୍ଦୁଝର ଜୁନିୟର ମାଇନିଂ ଅଫିସର ପଦ୍ମନାଭ ହୋତାଙ୍କ ଘରେ ଚଢ଼ଉ ଚାଲିଛି। ଏକକାଳୀନ 7ଟି ସ୍ଥାନରେ ରେଡ୍ ଚାଲିଛି। ଭୁବନେଶ୍ୱର, କେନ୍ଦୁଝର, ଭବାନୀପାଟଣା ଓ ଯାଜପୁରର 7ଟି ସ୍ଥାନରେ ଚାଲିଛି ଚଢ଼ଉ। କେନ୍ଦୁଝର ଜଗନ୍ନାଥପୁରରେ ଥିବା ଦୁଇ ମହଲା ଘର, ଭୁବନେଶ୍ୱରରେ ଥିବା ଘର, ଘସିପୁରା ତହସିଲ ମଦନପୁରଠାରେ ଥିବା ଫାର୍ମ ହାଉସ୍, ଯାଜପୁର ଟମକା ନିକଟ ଜେମାଦେଇପୁରଠାରେ ଥିବା ପୈତୃକ ଘର, କେନ୍ଦୁଝର ଅଫିସ, ଭବାନୀପାଟଣାରେ ଥିବା ଭଡ଼ା ଘର ଓ ଯାଜପୁର ଧର୍ମଶାଳା ନିକଟରେ ସମ୍ପର୍କୀୟଙ୍କ ଘରେ ଭିଜିଲାନ୍ସ ଚଢ଼ଉ ଜାରି ରହିଛି। ରେଡ୍ରେ 7 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟର, 8 ଜଣ ଏସ୍ଆଇ, ଏଏସ୍ଆଇ ଏବଂ ଅନ୍ୟ କର୍ମଚାରୀ ସାମିଲ ଅଛନ୍ତି। ତେବେ ବର୍ତ୍ତମାନ ଯାଏ କେତେ ପରିମାଣର ସମ୍ପତ୍ତି ଜବତ ହୋଇଛି, ସେ ନେଇ ସୂଚନା ମିଳିନାହିଁ। ଭିଜିଲାନ୍ସ ଜାଲରେ ଜୁନିୟର ମାଇନିଂ ଅଫିସର ପଡ଼ିଛନ୍ତି। ଜୁନିୟର ଖଣି ଅଧିକାରୀଙ୍କ ଘରେ ଭିଜିଲାନ୍ସ ରେଡ୍। କେନ୍ଦୁଝର କନିଷ୍ଠ ମାଇନିଂ ଅଫିସର ପଦ୍ମନାଭ ହୋତାଙ୍କ ଘରେ ରେଡ୍ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏ ଚଢ଼ଉ ଚାଲିଛି ଏବଂ ଏକକାଳୀନ 7ଟି ସ୍ଥାନରେ ରେଡ୍ ଚାଲିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ, ସେ ନେଇ କିଛି ସବିଶେଷ ସୂଚନା ମିଳିନାହିଁ। ତେବେ ପୁରା ଆକଳନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ପୁରା ଆକଳନ ପରେ ହିଁ ସ୍ପଷ୍ଟ ସୂଚନା ଆସିପାରିବ। ଅଧିକ ସୂଚନା ପାଇଁ ଆନନ୍ଦପୁରରୁ ଆମ ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଯୋଡ଼ି ହେଲେଣି। ସ୍ୱପ୍ନେଶ୍ୱର, କ'ଣ ଅପଡେଟ୍ ରହୁଛି?
ନିହାତି ଭାବରେ ଯେଉଁଭଳି ଭାବେ ଆମେ ଦେଖୁଥିଲେ ଯେ ଜଣେ ଜୁନିୟର ଅଫିସର ଯିଏ ଥିଲେ ଖଣିର, ତାଙ୍କ ଉପରେ ଯୋଉ ଭିଜିଲାନ୍ସ ରେଡ୍ ଆରମ୍ଭ ହୋଇଛି ଏବଂ ଯଦି ଆମେ କହିପାରିବା ତେବେ 7 ଜଣିଆ ଟିମ୍ ଗୋଟେ ହେଇଛି ଏବଂ ଟିମ୍କୁ ନେଇକି ଏଇ ରେଡ୍ ଆରମ୍ଭ ହୋଇଛି। ଏବଂ ଆମେ ବର୍ତ୍ତମାନ ଅଛୁ ମଧ୍ୟ ତାଙ୍କର ଗୋଟେ ଫାର୍ମ ହାଉସ ଅଛି ଘସିପୁରା ଅଞ୍ଚଳ ଯୋଉ ମଦନପୁର ଗାଁ ଅଛି, ସେଇଠି ଗୋଟେ 5 ଏକର ବିଶିଷ୍ଟ ଏଇ ଫାର୍ମ ହାଉସ 2 ବର୍ଷ ତଳେ ପାଖାପାଖି 65 ଲକ୍ଷ ଟଙ୍କାରେ କିଣା ହୋଇଛି ଏବଂ ବିଳାସପୂର୍ଣ୍ଣ ବଡ ବଡ ପୋଖରୀ ସହିତ ଆମେ ଦେଖିପାରୁଛନ୍ତି ବଡ ଘର କରାହେଇଛି ଏଠି, କିନ୍ତୁ ଚାରିପଟ ଗେଟରେ ତାଲା ଏବଂ ପୁରା ଫାର୍ମ ହାଉସ ସିସିଟିଭି କଭରେଜରେ। ତେବେ ନିହାତି ଭାବରେ କିଛି ନା କିଛି ଡାଟା ମିଳିଛି ଭିଜିଲାନ୍ସ ଟିମକୁ। ସେମାନେ 7 ଜଣ ଡିଏସପି, 5 ଜଣ ଇନ୍ସପେକ୍ଟର ଏବଂ 8 ଜଣ ଏଏସ୍ଆଇ, ଏଭଳିଆ ଗୋଟେ ଟିମ୍ ଗଠନ କରିକି 7ଟା ଜାଗାରେ ତାଙ୍କର ଯୋଉ ଚଢଉ ହେଇଛି, ଯେମିତି କେନ୍ଦୁଝରରେ ତାଙ୍କର ଜଗନ୍ନାଥପୁରରେ ଦୁଇ ମହଲା ଘର, ଭୁବନେଶ୍ୱରରେ ତାଙ୍କ ଘର ଏବଂ ଘସିପୁରାରେ ଏଇ ଯୋଉ ଆମେ ଫାର୍ମ ହାଉସ ଅଛି ଏଠି, ଯାଜପୁରରେ ଯୋଉ ତାଙ୍କ ନିଜ ଘର ଅଛି ଜେମାଦେଇପୁର ପୈତୃକ ଘର, ସେଠାରେ ମଧ୍ୟ ଏଇ ଯୋଉ ଚଢଉ ଜାରି ରହିଛି ଏବଂ ଫଳାଫଳ ଆଉ କିଛି ସମୟ ପରେ ହୁଏତ ଆସିପାରେ। କଣ କଣ ପାଇଛନ୍ତି ସେମାନେ ଭିଜିଲାନ୍ସ ବାଲା, ତଦନ୍ତ ପରେ ସମ୍ପୂର୍ଣ୍ଣ ତଥ୍ୟ ଆସିବ। କିନ୍ତୁ ଯେଉଁଭଳି ଭାବେ ଦେଖାଯାଉଛି, ଆମେ ମଧ୍ୟ ଫାର୍ମ ହାଉସରେ ଦେଖୁଛୁ ଯେ ଏତେ ବଡ ଫାର୍ମ ହାଉସ କିଭଳି କେତେ ଟଙ୍କାରେ ସେ କରିଛନ୍ତି, ଏଇଠି ତ ଦେଖିଲେ ଲାଗୁଛି ଯେମିତି ସମ୍ପୂର୍ଣ୍ଣ ଭାବେ ବିଳାସପୂର୍ଣ୍ଣ ଏଇ ଫାର୍ମ ହାଉସ ଅଛି। ଏବଂ ଅନ୍ୟାନ୍ୟ ଜାଗାରେ ଯୋଉ ସବୁ ଚଢଉ ଜାରି ରହିଛି, ସେଠାରୁ ମଧ୍ୟ କିଛି ନା କିଛି ଜିନିଷ ଜବତ କରୁଛି ଭିଜିଲାନ୍ସ ଟିମ୍ ଏବଂ ସମ୍ପୂର୍ଣ୍ଣ ଭିଜିଲାନ୍ସ ଟିମ୍ ଲାଗି ରହିଛି, ତଦନ୍ତ ଚାଲିଛି। ଏଇଠି ଯେମିତି ଆମେ ଦେଖୁଛୁ ସମ୍ପୂର୍ଣ୍ଣ ଯୋଉ ପୋଖରୀ ଅଛି ତାକୁ ମଧ୍ୟ ମପା ଚୁପା ଚାଲିଛି, କେତେ ଏରିଆ ଅଛି, କେଉଁ କୋଉଠୁ ପଇସା ଆସିଲା ଏତେ ସବୁ କରିବା ପାଇଁ। ଏବଂ ତାଙ୍କର ଯୋଉ ଏଇଠି ଗୋଟେ ଘର ଯୋଉ ଅଛି, ସେ ଘରକୁ ମଧ୍ୟ ତଦନ୍ତ ଜାରି ରଖିଛି ଭିଜିଲାନ୍ସ ଟିମ୍, ନିଜ ନଜରରେ ରଖିଛି। ଏବଂ ଆମେ ଯଦି କହିପାରିବା କଣ କେତେ ଜିନିଷ ଜବତ ହଉଛି, କେତେ ଟଙ୍କା ଜବତ ହଉଛି, ତାହା ସମ୍ପୂର୍ଣ୍ଣ ସାମ୍ନାକୁ ଆସିବ। ଏବଂ ଆମେ ଯଦି କହିପାରିବା ଖଣି ବର୍ତ୍ତମାନ ଯେଉଁଭଳି ଭାବେ ବାଲି ସୈରାଟ ଠାରୁ ଆରମ୍ଭ କରିକି ଆଇରନ୍ ଓର କେନ୍ଦୁଝର ଜିଲ୍ଲାରେ ନିହାତି ଭାବରେ ଗୋଟେ ବଡ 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 ତଥ୍ୟ ଏଇଟା ଗୋଟେ ଆସିବ। ନିହାତି ଭାବରେ ଖଣି ଯେଉଁଭଳି ଭାବେ ଲୁଟ୍ ଚାଲିଛି ତାକୁ ନେଇକି ନଜର ରହିଥିଲା ଭିଜିଲାନ୍ସ ଟିମର ଏବଂ ତଥ୍ୟ ପାଇକି ଇଏ ଯୋଉ ସମ୍ପୃକ୍ତ ବ୍ୟକ୍ତି ଅଛନ୍ତି ତାଙ୍କୁ ଧରା ହୋଇଛି ଏବଂ ନିହାତି ଭାବରେ କିଛି ଗୋଟେ ସଫଳତା ଭିଜିଲାନ୍ସ ଟିମ୍ ହାତରେ ଲାଗିବ ବୋଲି ଆମେ କହିପାରିବା। ଦୀପ୍ତି।
ବିଲକୁଲ ଗୋଟେ ସଫଳତା ଭିଜିଲାନ୍ସ ଟିମ୍ ହାତରେ ଲାଗିବ, କିନ୍ତୁ ଇଏ ଗୋଟେ ବଡ଼ ଧରଣର ରେଡ୍ ଆମେ କହିପାରିବା। ସ୍ୱପ୍ନେଶ୍ୱର, ଯେମିତି ଆପଣ ସୂଚନା ଦେଉଥିଲେ, 7ଟି ସ୍ଥାନରେ ଏକକାଳୀନ ଯେତେବେଳେ ଚଢ଼ଉ ଚାଲିଛି, ପ୍ରକୃତରେ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଏବଂ ଇଏ ତମାମ ଦିଗରେ ଗୋଟେ ବଡ଼ ଖୁଲାସା ଆଗକୁ ହେବ ବୋଲି ଆମେ କହିପାରିବା ସ୍ୱପ୍ନେଶ୍ୱର?
ନିହାତି ଭାବରେ ଯେଉଁଭଳି ଭାବେ ଟିମ୍ର ଚଢଉ ଚାଲିଛି, ଭବାନୀପାଟଣାରେ ମଧ୍ୟ ତାଙ୍କର ଗୋଟେ ଭଡା ଘର, ଯାଜପୁର ଧର୍ମଶାଳାରେ ସମ୍ପର୍କୀୟ ଘର, ସେଠି ମଧ୍ୟ କିଛି ପଇସା ପତ୍ର ରଖିଥିବାର ଯାହା ଗୋଟେ ତଥ୍ୟ ଆସୁଛି। ଏଭଳି ତଦନ୍ତ ଏମାନେ ଜୋରଦାର ଲାଗିକି ରହିଛନ୍ତି। ଯେହେତୁ 7ଟା ଟିମ୍ରେ ବଣ୍ଟା ଯାଇଛି ଏ ଭିଜିଲାନ୍ସ ଟିମ୍ ମାନଙ୍କୁ, ସେମାନେ ଏକା ଥରକେ ଯେତେବେଳେ ଡାଟା ଆସିବ, ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ସରିଯିବ ତାଙ୍କର ଯାଞ୍ଚ, ତା ପରେ ପରେ ଡାଟା ଆସିଯିବ। ଆଉ ନିହାତି ସଫଳତା ଗୋଟେ ପାଇବେ ବୋଲି ସେମାନେ ଆଶା ରଖିଛନ୍ତି। ନିହାତି ଭାବରେ ଭିଜିଲାନ୍ସର ଯୋଉ ତଦନ୍ତ ରହିଛି ତାହା ଆଗକୁ ଆଗକୁ ବଢୁଛି ଏବଂ କିଛି ସମୟ ପରେ ହୁଏତ ସମ୍ପୂର୍ଣ୍ଣ ଡାଟା ଆସିଯାଇପାରିବ ବୋଲି ଆମେ କହିପାରିବା। ଏବଂ ଏଇ ଯୋଉ ଚଢଉ ହଉଛି, ୟା ଦ୍ଵାରା ଟିକେ ଛନକା ପଶିବ ଖଣି ବିଭାଗର ଯେଉଁ ଅଫିସର ମାନେ ଅଛନ୍ତି, ଯେଉଁମାନେ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କର ମନରେ ମଧ୍ୟ ଭୟ ସଞ୍ଚାର ହବ, ଯାହା ଆମେ କହିପାରିବା, ଦୀପ୍ତି।
ବିଲକୁଲ, ସେମାନଙ୍କ ମନରେ ମଧ୍ୟ ଭୟ ସଞ୍ଚାର ହେବ। କିନ୍ତୁ ଇଏ ଯେଉଁ ଅଧିକାରୀ ଜଣକ ଥିଲେ ପଦ୍ମନାଭ ହୋତା, କେତେ ବର୍ଷ ହେଲାଣି ତାଙ୍କର ଚାକିରିରେ ସେ ଥିଲେ ଏବଂ କେତେ ବର୍ଷର ଚାକିରି କାଳ ଭିତରେ ଏତେ ପରିମାଣର ସମ୍ପତ୍ତି ସେ ଠୁଳ କରିଛନ୍ତି, ସେ ନେଇ କିଛି ବିବରଣୀ ଆସୁଛି କି ସ୍ୱପ୍ନେଶ୍ୱର?
ନିହାତି ଭାବରେ ଆମ ପାଖରେ ଯାହା ତଥ୍ୟ ଅଛି, ଆଉ ତାଙ୍କର ଚାକିରି 4 ବର୍ଷ ପାଖାପାଖି ଥିଲା ଏବଂ ତା ପରେ ପରେ ହୁଏତ ଆମେ ଯୋଉ ଫାର୍ମ ହାଉସରେ ଅଛୁ, ଏ ଯୋଉ ବିଳାସପୂର୍ଣ୍ଣ ଫାର୍ମ ହାଉସ ରହିଛି, ଏଟାକୁ ସିଏ ଭବିଷ୍ୟତକୁ ନେଇକି ବୋଧହୁଏ କରିଥିଲେ ବୋଲି ଯାହା ଗୋଟେ ଅନୁମାନ ହଉଛି, କାହିଁକି ନା ଏଠି ମାଛ ଚାଷ ଠାରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଗଛ ଲାଗିଛି।
ବିଲକୁଲ, ଏ ଫାର୍ମ ହାଉସର ଚିତ୍ର ବି ଏକ୍ସକ୍ଲୁସିଭଲି ଆମେ ଦେଖାଉଛୁ ସ୍ୱପ୍ନେଶ୍ୱର, ଦର୍ଶକମାନେ ମଧ୍ୟ ଦେଖିପାରୁଛନ୍ତି। ବିରାଟ ଫାର୍ମ ହାଉସ କରିଥିଲେ ଏବଂ ଇଏ ଫାର୍ମ ହାଉସ କେବେଠୁ ତାଙ୍କ ନାଁରେ ଅଛି ଏବଂ ଏତେ ପରିମାଣର ସମ୍ପତ୍ତି, ଲକ୍ଜରିୟସ୍ ଲାଇଫଷ୍ଟାଇଲ କଥା କୁହନ୍ତୁ, ଏତେ ବଡ଼ ଫାର୍ମ ହାଉସର ମାଲିକ କଥା କୁହନ୍ତୁ, ଏ ତମାମ ଦିଗରେ ବର୍ତ୍ତମାନ ଗୋଟେ ବଡ଼ ସୂଚନା ସାମ୍ନାକୁ ଆସିବ, ୟାର ଅପେକ୍ଷା ମଧ୍ୟ ରହିଛି ସ୍ୱପ୍ନେଶ୍ୱର। ଆମେ କହିପାରିବା ଏକ୍ସକ୍ଲୁସିଭ ଚିତ୍ର ବି ଆମେ ଦେଖାଉଛୁ ବର୍ତ୍ତମାନ ଟେଲିଭିଜନ ସ୍କ୍ରିନରେ।
ନିହାତି ଭାବରେ ଦୀପ୍ତି, ତା ଭିତରେ ଦେଖୁଥିବେ ଗୋଟେ ପୋଖରୀ ଭିତରେ ବୋଟ ପଡିଛି ଏବଂ ସେଇ ବୋଟରେ ପ୍ରାୟ ହୁଏତ ଯୋଉ ସନ୍ଧ୍ୟାବେଳେ ବୁଲନ୍ତି ତା ଦେହରେ ବସିକି ବାବୁ ଜଣକ। ଏବଂ ନିହାତି ଭାବରେ ଏଇ ଯୋଉ ବିଳାସପୂର୍ଣ୍ଣ ଫାର୍ମ ହାଉସ କରାଯାଇଛି, ଏଇଟା କେତେ ଟଙ୍କା କଣ ଖର୍ଚ୍ଚ କରାଯାଇଛି, ଯେହେତୁ 2-3 ବର୍ଷ ଭିତରେ ୟାକୁ କରାଯାଇଛି ଆଉ ଏତେ ଡେଭଲପ କରାଯାଇଛି, ତେଣୁ କୋଉଠୁ ଟଙ୍କା ଆସିଲା ଏତେ ଡେଭଲପ କରିବା ପାଇଁ ଏଇ ଫାର୍ମ ହାଉସକୁ, ସେଇଟା ଗୋଟେ ବଡ ପ୍ରଶ୍ନ ସମସ୍ତଙ୍କ ମନରେ ଅଛି। ଯେହେତୁ ଆମେ ସ୍ଥାନୀୟ ଲୋକଙ୍କ ସହିତ କଥା ହଉଥିଲୁ, ସେମାନଙ୍କ କହିବା କଥା ସ୍ଥାନୀୟ ଲୋକ କେହି ଭିତରକୁ ଆସିପାରନ୍ତି ନାହିଁ, ୟା ସମ୍ପୂର୍ଣ୍ଣ ତାଲା କରିକି ରଖାଯାଇଛି। ଯୋଉ ଦୁଇ ତିନୋଟି ଗେଟ୍ ଅଛି, ସବୁ ସମୟରେ ଏଥିରେ ତାଲା ପଡିଥାଏ ଏବଂ ଚାରିପଟେ ସିସିଟିଭି କଭରେଜ ଭିତରେ ଅଛି ଏଇ ଫାର୍ମ ହାଉସ। ସେଇଟାକୁ ନେଇକି ଅନେକ ପ୍ରଶ୍ନ ଉଠୁଛି ଲୋକଙ୍କ ମନରେ। ତେବେ ତଦନ୍ତ ପରେ।
ଓକେ, ଇଏ ଫାର୍ମ ହାଉସ ଦାୟିତ୍ୱରେ ସ୍ୱପ୍ନେଶ୍ୱର କେଉଁମାନେ ଅଛନ୍ତି, କେତେ କର୍ମଚାରୀ ଏ ଫାର୍ମ ହାଉସରେ ନିଯୁକ୍ତ କରାଯାଇଛି, କେତେ କର୍ମଚାରୀଙ୍କୁ, ଏବଂ ଯେମିତି ଆପଣ କହୁଥିଲେ ଯେ ପୁରା ସିସିଟିଭି ନଜରରେ ରହିଛି ଫାର୍ମ ହାଉସ, ୟାର ସିସିଟିଭି ମନିଟର ଏ ସବୁ ଚେକ୍ କଲାଣି କି ଭିଜିଲାନ୍ସ, ଏବଂ ଯେଉଁ ଅଧିକାରୀମାନେ, ଯେଉଁ କର୍ମଚାରୀମାନେ ଏଠାରେ କାମ କରୁଛନ୍ତି ଫାର୍ମ ହାଉସରେ, ତାଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି କି?
ସମ୍ପୂର୍ଣ୍ଣ ଭାବେ ଏବେ ଫାର୍ମ ହାଉସରେ ଜଣେ କେବଳ ଜଗୁଆଳି ରହିଛନ୍ତି, ଆଉ କେହି ବି ନାହାନ୍ତି। ଏବଂ ଯୋଉ ପଚାରୁଥିଲେ ଭିଜିଲାନ୍ସର ତଦନ୍ତ କଥା, ସେଇଟା ଏବେ ଏବେ ଆରମ୍ଭ ହଉଛି, ଆଉ କିଛି ସମୟ ପରେ ତଦନ୍ତ ମଧ୍ୟ ଆଗକୁ ବଢିବ। ତାଙ୍କର ଯୋଉ ଘର ଅଛି ତାର ଚାବି ଭଙ୍ଗା ଯାଇକି ଭିତରକୁ ପଶିବାକୁ ଚେଷ୍ଟା କରୁଛି ଭିଜିଲାନ୍ସ ଏବଂ କଣ ରହିଛି ଏବଂ କାହିଁକି ଭିତରେ ଏତେ ବିଳାସପୂର୍ଣ୍ଣ ଘର କରାଯାଇଛି ତାକୁ ମଧ୍ୟ ତଦନ୍ତ କରୁଛି। କିଛି ସମୟ ପରେ ଯେତେବେଳେ ତଦନ୍ତ ଆଗକୁ ଯିବ, ସବୁ କିଛି ସାମ୍ନାକୁ ଆସିଯିବ। ତେବେ ସିସିଟିଭି କଭରେଜ ଯୋଉ ରହିଛି ତାକୁ ମଧ୍ୟ ସେ ତଦନ୍ତ ଘେରକୁ ନେଇଛି। କେଉଁଭଳି କେଉଁ ଲୋକ ଏଠିକି ଆସୁଥିଲେ, କଣ ପାଇଁ ଏତେ ସିସିଟିଭି କଭରେଜ, କଣ ପାଇଁ ଏତେ ସିକ୍ୟୁରିଟି, ତାକୁ ନେଇକି ମଧ୍ୟ ଗୋଟେ ପ୍ରକାର ତଦନ୍ତ ଆରମ୍ଭ ହୋଇଛି।
ବିଲକୁଲ, ଏ ତମାମ ଦିଗରେ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି, ଭିଜିଲାନ୍ସ ଖୋଳତାଡ଼ କରୁଛି। ଧନ୍ୟବାଦ ଆପଣଙ୍କୁ ସ୍ୱପ୍ନେଶ୍ୱର ପଣ୍ଡା, ଆନନ୍ଦପୁରରୁ ଆମ ରିପୋର୍ଟର, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ।